ବନ୍ୟା ସ୍ଥିତିର ସମୀକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁର ଗସ୍ତ କରିଛନ୍ତି। ତେବେ ଜମାତାରପାଲିରେ ବନ୍ୟା ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସମୀକ୍ଷା ବୈଠକରେ ଜିଲ୍ଲାର ବିଭିନ୍ନ ପ୍ରଶାସନିକ ଅଧିକାରୀ ଓ ବିଧାୟକ ଉପସ୍ଥିତ ରହିବେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଯେଉଁଭଳି ଭାବେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁର ଗସ୍ତ କରିଛନ୍ତି, କାରଣ ବନ୍ୟା ପରିସ୍ଥିତିକୁ ନେଇ ଗୋଟିଏ ସମୀକ୍ଷା ବୈଠକ କରାଯିବ କୁହାଯାଉଛି, ସମୀକ୍ଷା ବୈଠକରେ ସମସ୍ତ ଅଧିକାରୀ ଏବଂ ବିଧାୟକମାନେ ଉପସ୍ଥିତ ରହିବେ। ବର୍ତ୍ତମାନ ସମୟରେ ଅପଡେଟ୍ ଖବର କଣ ଆସୁଛି ବିଷ୍ଣୁ?
ସବୁଠୁ ବଡ ଖବର ହେଲା ଯେ ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ ସରିଛି, ଗଣମାଧ୍ୟମକୁ ମଧ୍ୟ ନିଜର ପ୍ରତିକ୍ରିୟା ଦେଇସାରିଛନ୍ତି। ସିଧାସଳଖ ସେ ସମୀକ୍ଷା ବୈଠକରେ କେଉଁ ଟାଇପର ବନ୍ୟାରେ ପୀଡ଼ିତ ଥିଲେ ଲୋକମାନେ, ତାଙ୍କ ଦୁର୍ଦ୍ଦଶା କଣ ଥିଲା ତାହା ଆଲୋଚନା କରିଥିଲେ ଅଧିକାରୀମାନଙ୍କ ସହିତ। ତାପରେ ନିର୍ଦ୍ଦେଶ ଦେଇଥିଲେ ଯେ 24 ଘଣ୍ଟା ଭିତରେ ବନ୍ୟାରେ ଯୋଉ କ୍ଷୟକ୍ଷତି ହେଇଛି ତାର ଆକଳନ ରିପୋର୍ଟ ରାଜ୍ୟ ସରକାରଙ୍କୁ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଅଧିକାରୀମାନଙ୍କୁ, ଯୋଉ ଜିଲ୍ଲାପାଳ ଅଛନ୍ତି ଆତିଶୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ତାର ରିପୋର୍ଟ ପ୍ରଦାନ କରନ୍ତୁ, ତାପରେ ଯୋଉ ଲୋକମାନଙ୍କର କ୍ଷୟକ୍ଷତି ହେଇଛି ସେମାନଙ୍କୁ ଆର୍ଥିକ ସାହାଯ୍ୟ ଯୋଗାଇ ଦିଆଯିବ। ଲିପି,
ତେବେ ଆଉ କଣ କଣ ଦିଗ ଉପରେ ସବୁ ଆଲୋଚନା କରାଯାଇଥିଲା? ସମ୍ଭାବ୍ୟ ବନ୍ୟାକୁ ନେଇ ମଧ୍ୟ ଗୋଟିଏ ପ୍ରକାର ଆଲୋଚନା ଚାଲୁଛି, ଯେହେତୁ ଅନେକ ନଦୀର ଜଳସ୍ତର କମିଛି, କିନ୍ତୁ ତା ଉପରେ ଦୃଷ୍ଟି ରଖାଯାଇ କଣ ସବୁ ବ୍ୟବସ୍ଥା କରାଯାଇଛି ସେ ବାବଦରେ କିଛି କହିଥିଲେ କି?
ତ ମୁଖ୍ୟତଃ ଯୋଉ କୁହାଯାଉଛି ବାଦଲ ଫଟା ବର୍ଷା ହେଇଥିଲା ସମ୍ବଲପୁର ବୁର୍ଲା ଏରିଆରେ, ତାକୁ ନେଇ ଆଲୋଚନା କରିଥିଲେ। ତାପରେ ହୀରାକୁଦ ଡ୍ୟାମର ଯୋଉ ଗେଟ୍ ଖୋଲାଯିବ ତାକୁ ନେଇ ମଧ୍ୟ ସେ ସମୀକ୍ଷା କରିଥିଲେ। ହୀରାକୁଦ ଡ୍ୟାମର ଯନ୍ତ୍ରୀ ମଧ୍ୟ ଥିଲେ, ତାଙ୍କ ସହିତ ମଧ୍ୟ ସେ ଆଲୋଚନା କରିଥିଲେ ଯେ କେମିତି ରହିଛି ପରିସ୍ଥିତି, ଯେହେତୁ ତଳମୁଣ୍ଡରେ ବନ୍ୟା ଆଶଙ୍କା ରହିଛି, ତାକୁ ନେଇ ମଧ୍ୟ ସେ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ ଯେ କଣ ସ୍ଥିତି ରହିବ ଗେଟ୍ ଖୋଲିଲେ, ତାକୁ ନେଇ ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଥିଲେ। ତାପରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଗଣମାଧ୍ୟମକୁ ଆସିଥିଲେ, ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନିଜର ପ୍ରତିକ୍ରିୟା ଦେଇଥିଲେ। ଆଉ ସେ କହିଥିଲେ ଯେ ମୁଁ ନିର୍ଦ୍ଦେଶ ଦେଇଛି 24 ଘଣ୍ଟା ଭିତରେ ଏହାର ରିପୋର୍ଟ ଦିଆଯାଉ, ଆକଳନ କରି କଣ କ୍ଷୟକ୍ଷତି ଅଛି ଆଉ ତାପରେ କ୍ଷତିପୂରଣ ପ୍ରଦାନ କରାଯିବ। ଲିପି,
ନିହାତି ବିଷ୍ଣୁ, ଯେମିତିକି ଆପଣ କହୁଥିଲେ କ୍ଷତି ଯୋଉ କଣ କ୍ଷୟକ୍ଷତି ହୋଇଛି ତାର ଆକଳନ କରାଯାଇ ସେହି ହିସାବରେ ମଧ୍ୟ କ୍ଷତିପୂରଣ କରାଯିବ, କିନ୍ତୁ ଏହାରି ଭିତରେ କେତେ ଜଣ ଅଧିକାରୀ ଆଜି ଉପସ୍ଥିତ ରହିଥିଲେ, ପାଖାପାଖି କେତେ ସମୟରେ ସମୀକ୍ଷା ବୈଠକଟି ରହିଥିଲା?
ଦେଖନ୍ତୁ, ମାତ୍ର 20ରୁ 25 ମିନିଟ ସମୀକ୍ଷା ବୈଠକ ଥିଲା। ସେଠି ଆପଣଙ୍କର ଜିଲ୍ଲାପାଳ ଥିଲେ, ଉତ୍ତରାଞ୍ଚଳ ରାଜସ୍ୱ କମିଶନ ଥିଲେ, ଏସପି ଥିଲେ, ବିଧାୟକ ମାନେ ଥିଲେ, 3 ଜଣ ବିଧାୟକ ଥିଲେ ବିଜେଡିର, ଯୋଉମାନେ କି ରେଙ୍ଗାଳି ବିଧାୟକ, ସମ୍ବଲପୁର ବିଧାୟକ ସେଠି ମଧ୍ୟ ଉପସ୍ଥିତ ଥିଲେ। ତ ଆଉ ଯୋଉ ଅଧିକାରୀ ଥିଲେ, ଯେମିତି ଆପଣ ଜଳ ସମ୍ପଦ ଅଧିକାରୀ, ହୀରାକୁଦ ଡ୍ୟାମର ମୁଖ୍ୟ ଯନ୍ତ୍ରୀ ଥିଲେ, ବିଭିନ୍ନ ବିଭାଗର ଅଧିକାରୀ ମାନେ ଥିଲେ, ତାଙ୍କ ସହିତ ସେ ଆଲୋଚନା କରିଥିଲେ ଯେ କଣ ଥିଲା ପରିସ୍ଥିତି, କେମିତି ବନ୍ୟାର ପ୍ରାଦୁର୍ଭାବ ଥିଲା, କୋଉ କାରଣରୁ ବନ୍ୟା ହେଲା, ବନ୍ୟା ମୁଖ୍ୟ କାରଣ କଣ ଥିଲା, କୃତ୍ରିମ ବନ୍ୟା ଥିଲା ଯେହେତୁ ତା କାରଣ କଣ ଥିଲା, ତାକୁ ନେଇ ପୁରା ସମୀକ୍ଷା ବୈଠକ ଆଲୋଚନା କରିଥିଲେ। ଆଲୋଚନା କଲା ପରେ ସେ ନିର୍ଦ୍ଦେଶ ଦେଇଥିଲେ ଅଧିକାରୀମାନଙ୍କୁ। ଲିପି।
ନିହାତି ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ଆଜି ମୁଖ୍ୟମନ୍ତ୍ରୀଙ୍କର ସମ୍ବଲପୁର ଗସ୍ତ ଥିବାବେଳେ ଆଜି ମୁଖ୍ୟମନ୍ତ୍ରୀ ପହଞ୍ଚି ସାରି ସେଠି ଏକ ସମୀକ୍ଷା ବୈଠକ ମଧ୍ୟ କରିଥିଲେ। ବୈଠକଟି ସରିଯାଇଛି। ଏ ବୈଠକରେ ପୁରା ବନ୍ୟା ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଯେହେତୁ ନଦୀର ଜଳସ୍ତର ମଧ୍ୟ କମିଛି, ଗୋଟିଏ ପ୍ରକାର ବନ୍ୟା ଆଶଙ୍କା ଟଳି ଯାଇଛି, କିନ୍ତୁ ଏହାରି ଭିତରେ ଯେଉଁ ତଳିଆ ଅଞ୍ଚଳ ରହିଛି ବା ଯେଉଁଠି ବନ୍ୟା ପରିସ୍ଥିତି ଉପୁଜିଛି ସେଠି କଣ ସବୁ କ୍ଷୟକ୍ଷତି ହୋଇଛି ତାର ଆକଳନ କରାଯାଇ ରିପୋର୍ଟ ଦେବାକୁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି ପ୍ରଶାସନିକ ଅଧିକାରୀମାନଙ୍କୁ।